ଓଡ଼ିଶାର ଗର୍ବ ଗୌରବକୁ ଆଜି ପ୍ରତିପାଦନ କରିବା ପାଇଁ ଓଡ଼ିଆ ରାଜାମାନଙ୍କର, ଓଡ଼ିଆ ପାଇକମାନଙ୍କର, ସେ ଖାରବେଳ ଠାରୁ ଆରମ୍ଭ କରି ଅଶୋକଙ୍କ ଠାରୁ ଆରମ୍ଭ କରିକିରି ମୁଁ କହିଦିଏ, ଭକ୍ତମଣ୍ଡଳୀ, ବିନମ୍ରତାର ସହିତ କହିବି ଯେ ଅଶୋକ କଳିଙ୍ଗ ଯୁଦ୍ଧରେ ସେ ଜୟଲାଭ କରିନଥିଲେ। ସେ ଓଡ଼ିଶାର ମାଟିରେ ପରାସ୍ତ ହୋଇଯାଇଥିଲେ, ଅସ୍ତ୍ର ତ୍ୟାଗ କରିଥିଲେ, ତାଙ୍କ ବୀରତ୍ୱକୁ ସେ ଧିକ୍କାର କରିଥିଲେ। ସେ କହିଥିଲେ, ଅହିଂସାର ମାଟିରେ ମୁଁ ଯଦି କିଛି ଲୋକଙ୍କୁ ମାରିଦେଇଛି, ତାହା ଫଳରେ ମୁଁ ଅପରାଧ କରିଛି, ପାପ କରିଛି। ସେଇଦିନ ପ୍ରତିଜ୍ଞା ନେଇଥିଲେ, ଏଇ ମାଟି, ଏଇ ଦୟା ନଦୀର ରକ୍ତର ସେଇ ଯେଉଁ ରକ୍ତ ନଦୀ ରକ୍ତର ଜଳକୁ ସେ ସ୍ପର୍ଶ କରିକିରି, ଏହି ମାଟିର ଦୟା ନଦୀର ତୀରର ମାଟିକୁ ସେ ମସ୍ତକର ଚନ୍ଦନ କରିକିରି ସ୍ପର୍ଶ କରି ପ୍ରତିଜ୍ଞା ନେଇଥିଲେ ଜଗତର ନାଥ ଜଗନ୍ନାଥଙ୍କର ନାମରେ ଯେ ଆଉ ମୁଁ ଆଜିଠାରୁ ଅସ୍ତ୍ର ଛାଡ଼ିଲି। ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ, ହୃଦୟର ଜୟ ହିଁ ହେଉଛି ପ୍ରକୃତ ଜୟ। ତେଣୁ ଆଜି ସେ କରିଦେଇଛନ୍ତି। ସେଇ ଅଶୋକ ଠାରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ଗଜପତି ମହାରାଜ ବା ଶାସକ ଯେଉଁମାନେ ରହିଛନ୍ତି, ଯେଉଁମାନେ ଓଡ଼ିଶାର ଗର୍ବ ଗୌରବକର ଯେଉଁ ଧ୍ୱଜକୁ, ଯେଉଁ କେତନକୁ, ଯେଉଁ ବିଜୟ ବୈଜୟନ୍ତୀକୁ ଉଡ଼େଇଛନ୍ତି, ଯାହାର ପରିଣତି ଆପଣ ଦେଖୁଛନ୍ତି, କେତେ ଧନ ସମ୍ପତ୍ତି ଆସିଯାଇଛି। ଓଡ଼ିଶା ହେଉଛି ପ୍ରାକୃତିକ ସମ୍ପଦର ଏକ ଗନ୍ତାଘର। ଇଏ ସୁବର୍ଣ୍ଣ ରୌପ୍ୟ ମାଟି, ସବୁ ଶସ୍ୟ ଶ୍ୟାମଳା ଏଇ ଧରା। କିନ୍ତୁ ଗୋଟିଏ ସମୟରେ ମଧୁବାବୁ କହିଥିଲେ, ଯେତେବେଳେ ଉତ୍କଳ ପରାଧୀନ ହେଇଯାଇଥିଲା, ଯେତେବେଳେ ଉତ୍କଳର ଗାରିମା, ସ୍ୱାଭିମାନ, ମର୍ଯ୍ୟାଦା ଅବକ୍ଷୟ ହେବାକୁ ଲାଗିଲା, ଆଜିର ଦିନ ସେତେବେଳେ ମନେ ପକାଇ ଦଉଥିଲେ ମଧୁବାବୁ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ପୌରୁଷ ପଡୁନି କି ତୋର ମନେ? ତୁ ଏ ଯେ ସୁନାବେଶ ଦେଖିକିରି ତୋର ମନେ ପଡୁନାହିଁ ଯେ ତୋର ପୂର୍ବ ପୁରୁଷ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆଜି ଯୁଦ୍ଧ ଯାତ୍ରାରେ ଯାଇ ବିଜୟ ଲାଭ କରିକିରି ଲକ୍ଷ ଲକ୍ଷ ଆଜି ଆଣିଥିଲେ, ହଜାର ହଜାର ଧନ ସମ୍ପତ୍ତି ଆଜି ନେଇ ଆସିଥିଲେ। 16ଟି ହାତୀରେ କପିଳେନ୍ଦ୍ର ଦେବ ଆଣିଥିଲେ ସୁନା, ମହଣ ମହଣ ସୁନା ନେଇ ଆସିଥିଲେ, ଯାଇଥିଲେ। କୋଲାର ହଉଛି ସୁନାର ଖଣି କର୍ଣ୍ଣାଟକ, କର୍ଣ୍ଣାଟକ ପର୍ଯ୍ୟନ୍ତ ମାଡ଼ି ଯାଇଥିଲେ, ବିଦର ପର୍ଯ୍ୟନ୍ତ ମାଡ଼ି ଯାଇଥିଲେ, କାଞ୍ଚି ପର୍ଯ୍ୟନ୍ତ ମାଡ଼ି ଯାଇଥିଲେ, ବାହୁଡ଼ା ବିଜୟ କରିଥିଲେ, ବିଜୟୱାଡ଼ା ସେ ପର୍ଯ୍ୟନ୍ତ ମାଡ଼ି ଯାଇଥିଲେ। ଦକ୍ଷିଣ ହେଉଛି ସୁନାର ଖଣି, ସୁନା ନେଇ ଆସିଥିଲେ। ତୋର ମନେ ପଡୁନି ଟିକେ ଯେ ଓ ଓଡ଼ିଶାର ଭୌଗୋଳିକ ସୀମା ବିଷୟରେ ତୋର ମନେ ପଡୁନି? ମନେ ପଡୁନି ଖାରବେଳର ବୀରତ୍ୱ ବିଷୟ? ମନେ ପଡୁନି କପିଳେନ୍ଦ୍ର ଦେବର ବୀରତ୍ୱ? ମନେ ପଡୁନି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବର ବୀରତ୍ୱ ଏବଂ ସୁରତ୍ୱ? ଆଉ କେତେ ଦିନ ତୁ ଉଠିବୁ? ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀ ଦାରୀ ବାରବାଟୀ ମଢା, ଉଠ ଉଠ ଚଞ୍ଚଳ, ଖୋରଦାର ସତ ସରଦାର ଶିର କର ଉନ୍ନତ କର। ଉଠ କଙ୍କାଳ ଛିଡୁ କଙ୍କଳ, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି। ରେ ଉତ୍କଳ ସନ୍ତାନ, ରେ ଉତ୍କଳର ଜନତା, ଆଜି ଏଇ ଦେଖିକିରି, ଆଜି ଗୌରବ, ସୌରଭ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଶୌର୍ଯ୍ୟକୁ ଆଜି ଦେଖିକିରି, ଯାହାର ପରିଣତି ଆଜି ଆମେ ଦେଖେଇ ଦଉଛୁ ତିନି ରଥ ମାଧ୍ୟମରେ। ଇଏ ତିନି ରଥରେ କେବଳ ସୁନାବେଶ ବୋଲିକିରି ହେ ଭକ୍ତମଣ୍ଡଳୀ, ଆପଣ ସେଥିରେ ସୀମିତ ରଖନ୍ତୁ ନାହିଁ ବା ଏଠି କେତେକ 138 ପ୍ରକାର ଅଳଙ୍କାର ଆଜି ଲାଗିଛି ତାହା ନୁହେଁ। ଆହା, ଯାହା ଦେଖୁଛନ୍ତି ଏ ବିଶ୍ୱ ରୂପ ଦେଖୁଛନ୍ତି। ଏ ବିଶ୍ୱକୁ ଆଜି ଆମେ ସୁନାରେ ଛାଉଣି କରିଦେଇଛୁ। ଆଜି ଦେଖିକିରି ତୋର ପୂର୍ବ ପୁରୁଷର ଗର୍ବ ଗୌରବ, ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ରଥ ଉପରେ ବଢୁଛି ନାଦାମ୍ବିକା, ନାଦାମ୍ବିକା ପତାକା, ଆଉ ଗୋଟିଏ ରଥରେ ଉନ୍ମନି, ଆଉ ଗୋଟେ ରଥରେ ତ୍ରୈଲୋକ୍ୟ ମୋହିନୀ। ଆମେ ଏଭଳି ଭାବରେ ମୋହନ ଶକ୍ତି ରହିଛି। ଆଜି ମା ଜଗତ ଜନନୀ ସୁଭଦ୍ରା, ଯାହାଙ୍କର ଶକ୍ତିର ବିନା ଆଶ୍ରୟରେ ଜଗଦମ୍ବ ବିଚିତ୍ର ମାତ୍ର କିଂ ପରିପୂର୍ଣ୍ଣା କରୁଣାସ୍ତି ଚେନ ମୟି ଅପରାଧ ପରମ୍ପରାବୃତମ ନହି ମାତା ସବୁପେକ୍ଷତେ ସୁତମ। ସୁବର୍ଣ୍ଣ, ଆଜି ସୁବର୍ଣ୍ଣକୁ ଆମେ ଉପଭୋଗ କରିବୁ। ଭୌତିକ ବସ୍ତୁବାଦକୁ ଆମେ ନିନ୍ଦା କରିନାହୁଁ। ଭାରତୀୟ ସଂସ୍କୃତି ଭୌତିକବାଦକୁ ନିନ୍ଦା କରିନାହିଁ। କିନ୍ତୁ ଭୌତିକବାଦକୁ ଯେତେବେଳେ ଉପଭୋଗ କରିବୁ, ସେତେବେଳେ ତେନ ତ୍ୟକ୍ତେନ ଭୁଞ୍ଜିତା।